ମହାରାଷ୍ଟ୍ର ବୁଲଧାନାରେ ମର୍ମନ୍ତୁଦ ଦୁର୍ଘଟଣା। ସମୃଦ୍ଧି ମହାମାର୍ଗ ଏକ୍ସପ୍ରେସ୍ ୱେରେ ଚକା ଫାଟିବାରୁ ଓଲଟିଲା ବସ୍। ନିଆଁ ଲାଗି 25 ଯାତ୍ରୀ ଜୀବନ୍ତ ଦଗ୍ଧ, 8 ଗୁରୁତର ମେଡିକାଲରେ ଭର୍ତ୍ତି। ନାଗପୁରରୁ ମୁମ୍ବାଇ ଯିବାବେଳେ ଅଘଟଣ, ଆୟତ୍ତ କଲା ଅଗ୍ନିଶମ ବାହିନୀ। ପାରାଦୀପ ଚଣ୍ଡିଖୋଲ 53 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ମାର୍ଶାଘାଇ ଥାନା ନନପୁର ଛକରେ ଅଜଣା ଗାଡ଼ି ଧକ୍କାରେ 2 ଜଣଙ୍କ ମୃତ୍ୟୁ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସହାୟତା ପ୍ରଦାନ। ଖୋର୍ଦ୍ଧା ଟାଙ୍ଗି ବାଇପାସ୍ ନିକଟରେ ଖାଲକୁ ଖସି ପଡ଼ିଲା କାର୍, ଅଳ୍ପକେ ବଞ୍ଚିଗଲା 6 ଜୀବନ। ବାହାନଗା ଟ୍ରେନ୍ ଟ୍ରାଜେଡି ପରେ କାର୍ଯ୍ୟାନୁଷ୍ଠାନ, ବଦଳିଲେ ଦକ୍ଷିଣ ପୂର୍ବ ରେଲୱେ ଜେନେରାଲ ମ୍ୟାନେଜର ଅର୍ଚ୍ଚନା ଯୋଶୀ। ଅନିଲ କୁମାର ମିଶ୍ରଙ୍କୁ ନୂଆ ଦାୟିତ୍ୱ, ନିଯୁକ୍ତିକୁ କ୍ୟାବିନେଟ୍ କମିଟିର ମୋହର। ଭୟଙ୍କର ଦୁର୍ଘଟଣାରେ ପ୍ରାଣ ହରାଇଥିଲେ 290ରୁ ଉର୍ଦ୍ଧ୍ୱ ଲୋକ। ରାୟଗଡ଼ାରେ ଲାଲବାହିନୀର ଲଙ୍କାକାଣ୍ଡ। ଦେଓକୁପୁଲି ଛକରେ ଥିବା କ୍ରସରରେ ଲଗାଇଲେ ନିଆଁ, ଜାଳିଦେଲେ 2ଟି ପ୍ରୋକ୍ଲିନ୍, 5 ହାଇୱାସ ଲୋଡର। ବିଳମ୍ବିତ ରାତିରେ ତାଣ୍ଡବ ରଚିଲେ 10ରୁ ଅଧିକ ମାଓବାଦୀ। ପୋଷ୍ଟର ଜବତ କରି ମୁନିଗୁଡ଼ା ପୋଲିସର ତଦନ୍ତ ଜାରି। ଜନ୍ମବେଦୀରେ ସରିଲା ଲୀଳାଖେଳା। ଆଜି ନୀଳକନ୍ଦରକୁ ବାହୁଡ଼ି ଯିବେ ନୀଳାଦ୍ରିନାଥ। ଅପରାହ୍ନରେ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ନୀତି। ସନ୍ଧ୍ୟା ଧୂପ ନୀତି ପରେ ଗୋଟି ପହଣ୍ଡିରେ ରତ୍ନ ସିଂହାସନକୁ ବିଜେ କରିବେ ମହାବାହୁ। ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ଉଦ୍ଦେଶ୍ୟରେ ଲାଗି ହେବ ରସଗୋଲା। ଯୁବଶକ୍ତି ପାଇଁ ନୂଆ ସୁଯୋଗ, ରାଜ୍ୟରେ ଚାଲିଛି ନିଯୁକ୍ତି ପର୍ବ। ଆଜି 290 ପ୍ରାଣୀ ଚିକିତ୍ସକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। 14,228 ମତ୍ସ୍ୟଜୀବୀ ପରିବାରକୁ ଦିଆଯିବ ଆର୍ଥିକ ସହାୟତା। ଲୋକସେବା କନଭେନସନ ସେଣ୍ଟରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଜିଠୁ ଅମରନାଥ ଯାତ୍ରା, ଗୁମ୍ଫା ଭିତରେ ଦିବ୍ୟ ଦର୍ଶନ ଦେବେ ଦେବଦେବ ମହାଦେବ। ତୀର୍ଥଯାତ୍ରୀଙ୍କ ସୁରକ୍ଷା ପାଇଁ ଜାମ୍ମୁରେ କଡ଼ା ସୁରକ୍ଷା ବ୍ୟବସ୍ଥା। ରାସ୍ତାରେ ଖାଦ୍ୟ ପାନୀୟ, ଶୀତବସ୍ତ୍ର ବଣ୍ଟନ। ଅଗଷ୍ଟ 31 ପର୍ଯ୍ୟନ୍ତ ମିଳିବ ଦର୍ଶନ।